ଲ୍ୟାମ୍ପ ଛାତ ଉପରେ ତମ୍ବୁ ଭୟ, ଲାଗୁଛି କେତେବେଳେ ଖସିଯିବ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ରୁଗୁଡ଼ାଠାରେ ସୁନ୍ଦରଗଡ଼ ସମବାୟ ଅଧୀନରେ 1976 ମସିହାରେ ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ଲ୍ୟାମ୍ପ ଖୋଲାଯାଇଛି। ଏହି ଲ୍ୟାମ୍ପ ତିନି ଗୋଟି ପଞ୍ଚାୟତର 16 ଗୋଟି ଗ୍ରାମକୁ ନେଇ ଚାଲିଥିବା ବେଳେ 8000ରୁ ଅଧିକ ହିତାଧିକାରୀ ନିର୍ଭରଶୀଳ। ବ୍ୟାଙ୍କ ଗ୍ରାମଠାରୁ ଦୂରରେ ଥିବା ଯୋଗୁଁ ଏଠାରେ ମିନି ବ୍ୟାଙ୍କ ପରିଚାଳିତ ହେଉଛି। ଲ୍ୟାମ୍ପ ଅଧୀନରେ ପ୍ରାୟ 4000 ସେଭିଂ, ଆରଡି 600, ଫିକ୍ସ 1000, ସ୍ୱୟଂ ସହାୟକ ଦଳ 300 ଓ ଜିଏଲ୍ଜି 200ରୁ ଅଧିକ ହିତାଧିକାରୀ ଥିବାବେଳେ ଘରର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଆଜକୁ 40 ବର୍ଷରୁ ଅଧିକ ହେବ ବିନା କଲମରେ ଘର, ଛାତରୁ ଅନବରତ ପାଣି ଝରୁଥିବା ବେଳେ କାନ୍ଥ ଫାଟିଗଲାଣି, କେତେବେଳେ ପଡ଼ିଯିବ କିଏ କହିପାରେ। ହିତାଧିକାରୀଙ୍କ ଭିଡ଼ ସବୁବେଳେ ରହୁଥିବା ବେଳେ କର୍ମଚାରୀ ଭୟରେ ରୁମ୍ ଭିତରେ କମାନ କରି ବାରଣ୍ଡାରେ ଚେୟାର ପକାଇ କରୁଛନ୍ତି। ଅଫିସର କମ୍ପ୍ୟୁଟର, କାଗଜପତ୍ର ପଲିଥିନ୍ ଗୋଡ଼ାଇ ରଖାଯାଇଛି। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଦୃଷ୍ଟି ଦିଆଯାଉନାହିଁ। କର୍ମଚାରୀ ଓ ହିତାଧିକାରୀ ବିହିତ ପଦକ୍ଷେପ ନେବା ସହ ଘର ନିର୍ମାଣ ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନା?
ଉତ୍ତମ କୁମାର ପ୍ରଧାନ।
ଆପଣଙ୍କର ଗାଁ?
ବଡ଼ଗାଁ।
ଆପଣ ଏଇ ଲ୍ୟାମ୍ପକୁ କ'ଣ ପାଇଁ ଆସିଥିଲେ?
ପଇସା ପତ୍ର ଡିପୋଜିଟ୍ କରବାର୍ ଲାଗି ଆସିଥିଲୁ ଆଜ୍ଞା। ଏ ତ ପାଣି ଗଳୁଛି, ସବୁଆଡ଼େ ଗଳୁଛି, ଘର ଦ୍ୱାର ମାନେ ଭାସିଗଲା ଉପରେ ଅଛି ଏଠି। ମାନେ ସେ ଭିତରେ ବି ରହିବାନି, ବାହାରେ ଷ୍ଟାଫ୍ ଆସିକିରି ରହୁଛନ୍। ତେଣୁ ଟିକେ ଭଲ ଘରଟେ ହେଲେ ଟିକେ ଭଲ ହୁଅନ୍ତା। ଆଉ